ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ମୋ ବାପାଙ୍କ ଘରେ। ଆଉ ଏବେ ସକାଳୁ ସକାଳୁ ମୋ ଭାଇ ନେଇକି ଆସିଛନ୍ତି ମାଛ। ଦେଖନ୍ତୁ, ପୋହଳା ମାଛ। ଆଉ ଏବେ ବସିକି ଜେଜେମା ବନଉଛନ୍ତି, ଦେଖନ୍ତୁ। ଦେଶୀ ମାଛ ସେ ନରମ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ବାପାଙ୍କ ଘର, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ବାପାଙ୍କ ଘର, ଇଏ ହେଉଛି ବାପ ଘର। ଆଉ ଏପଟେ ହେଉଛି ମୋ ଦାଦାଙ୍କ ଘର, ଦେଖନ୍ତୁ। ଏପଟେ ହେଉଛି ମୋ ଦାଦାଙ୍କ ଘର ଏସବୁ। ଆଉ ଏପଟେ ହେଉଛି ମାନେ କାମ ହେଇଛି ଯେ ଆହୁରି ବହୁତ କାମ ଅଛି ତା ଭିତରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଦୁଆର ମୁହଁ, କାମ ଚାଲିଛି ଏବେ। ସିଢ଼ି ପାହାଚ, ଇଏ ହେଉଛି ସିଢ଼ି ପାହାଚ ଘର। ଆଉ ହେଉଛି ଏପଟେ ହେଉଛି ଗୋଟେ ରୁମ୍, ଦେଖନ୍ତୁ। ଏପଟେ ହେଉଛି ଗୋଟେ ରୁମ୍, ଟିଭି, ଠାକୁରଙ୍କ ଘର। ଏପଟେ ଘର ଅଛନ୍ତି। ଆଉ ହେଉଛି ଏପଟେ ହେଉଛି ଗୋଟେ ରୁମ୍, କାମ ସବୁ ଚାଲିଛି। ଏପଟେ ହେଉଛି ଗୋଟେ ରୁମ୍, ସବୁ ଜିନିଷପତ୍ର ସବୁ ଏ ଘରେ ରହିଛି। ଏପଟେ ହେଉଛି ଗୋଟେ ରୁମ୍। ଆଉ ସେପଟେ ଗୋଟେ ରୁମ୍ ଅଛି ଯେ କିନ୍ତୁ କାମ କିଛି ହେଇନାହିଁ, କାମ ଚାଲିଛି ଏବେ। ସେଇ ରୁମ୍ଟା ଅନ୍ଧାର ଅନ୍ଧାର ଦେଖାହେଉଛି। ଏ ହେଉଛି ଆମ ଘର। ତ ଫ୍ରେଣ୍ଡସ୍, ଏବେ ମା ତାଙ୍କର ମାଛ ଭାଜି ସାରିଲେଣି। ଆମେ ଏବେ ଯାଉଛୁ ପଖାଳ ଖାଇବୁ। ସିଲୁ, ମିଲୁ, ମୁଁ ଯାଉଛୁ ଏବେ ପଖାଳ ଖାଇବୁ। ତ ଫ୍ରେଣ୍ଡସ୍, ଆମେ ଏବେ ବସିକି ଆଜି ଏବେ ଖାଉଛୁ ପଖାଳ। ଦେଖନ୍ତୁ, ପଖାଳ ଆଉ ମାଛ ଭଜା, ମାଛ ଚଟଣି ଆଉ କଲରା ଆଳୁ ଭଜା। ଦେଖନ୍ତୁ, ଖାଉଛୁ ଆମେ ସିଲୁ, ମିଲୁ।
ମାଛ।
ଆମେ ଏଠି ବସିକି ଖାଉଛୁ ଏବେ। ଦେଖନ୍ତୁ, ପଖାଳ ସକାଳୁ ସକାଳୁ ଏବେ ଖାଉଛୁ ପଖାଳ। ଦେଖନ୍ତୁ, ଆଜି ଆମେ ବେଳୁ ତାକୁ ଘରକୁ ପଳେଇ ଯିବୁ। ଆଉ ଏବେ ଭଜା, ଆଉ ଏପଟେ ହେଉଛି ଚୁନା ମାଛ ଭଜା। ଖାଇସାରିଲେଣି ଅଧେ ମାନେ। ଏପଟେ ହେଉଛି ଚୁନା ମାଛ ଚଡ଼ଚଡ଼ି, ଚୁନା ମାଛ ଚଡ଼ଚଡ଼ି। ତ ଫ୍ରେଣ୍ଡସ୍, ଏବେ ଆମର ପଖାଳ ଖିଆ ସରିଗଲା। ଆଉ ଏବେ ଆମ ପୁଣି ମୋ ଭାଇ ନେଇକି ଆସିଲେ ଏବେ ଟାଇଗର ଚିଙ୍ଗୁଡ଼ି। ଦେଖନ୍ତୁ, ଏବେ ସେମାନେ ବନଉଛନ୍ତି, ଦେଖନ୍ତୁ। ମାମୁଁ ବନେଇକି ଦେବ ମାଛ, ଭଣଜା ଭାଣିଜି ଖାଇବେ, ବୁଝିଲୁ? ଆଉ ମାଇଁ ଆଣିବନି, ଆଉ ମାମୁଁ ବନେଇବନି, ଆଉ କିଏ ବନେଇବ ନା କି କହୁନୁ? ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜଣେ ମୋ ବୁଢ଼ୀ ମା। ଦେଖନ୍ତୁ, ପାଣି ନେବା ପାଇଁ ଆସିଛନ୍ତି ଆମ ଘରକୁ। ଆଉ ଇଏ ହେଉଛନ୍ତି ମୋ ସାନ ବୁଢ଼ୀ ମା। ଆଉ ସେଠି ବସିଛନ୍ତି ଯେଉଁ ସିଏ ହେଉଛନ୍ତି ମୋ ବଡ଼ ବୁଢ଼ୀ ମା। ଦେଖନ୍ତୁ, ଇଏ ଯେଉଁ ମୋ ବୁଢ଼ୀ ମା। ଆଉ ସେଠି ବସିଛି ଗୋଟେ ଗଜବାୟାଣୀ, ସେଠି ବି ଗୋଟେ ଗଜବାୟାଣୀ। ଦେଖନ୍ତୁ, ଉକୁଣି ଏଠି ସବୁ ଚାଷ କରିଛନ୍ତି ସେମାନେ। ତ ଫ୍ରେଣ୍ଡସ୍, ଏବେ ତ ପ୍ରାୟ ଗୋଟେ ବାଜିଗଲାଣି। ଆଉ ଆମେ ଏବେ ମା ବି ମାଛ ଯେଉଁ ଆମ୍ବ ଦେଇକି ଝୋଳ କରିସାରିଲେଣି, ତାପରେ ଟାଇଗର ଚିଙ୍ଗୁଡ଼ି ତାକୁ ବି କଷା କରିସାରିଲେଣି। ଆଉ ମୁଁ ଏବେ ଯାଉଛି ଖାଇବି ଭାତ। ହଁ, ତୁ ଖାଇବୁ ନା? ଆଉ ଖାଇବୁ ନା? ଯାଇ ଧୋଇଦେବ ଯା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ସିଲୁ ଆଉ ମୁଁ ଏବେ ଭାତ ଖାଉଛୁ। ଏ ଦେଖନ୍ତୁ, ହେଉଛି ମାଛ ଝୋଳ, ହେଉଛି ଚିଙ୍ଗୁଡ଼ି। ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲା ପରେ ଆଉ 4ଟା ବେଳକୁ ଯିବୁ, ପାହାଡ଼ ବୁଲିବା ପାଇଁ ଯିବୁ। ଆମ ଘର ପାଖରେ ଯେଉଁ ପାହାଡ଼, ସେଠି ବୁଲିବା ପାଇଁ ଯିବୁ। ଆଉ ସେଠି ବୁଲିକି ଆସିଲା ପରେ ତା ବାପା ଆସିବେ ସନ୍ଧ୍ୟାବେଳକୁ, ଆମେ ତାପରେ ଘରକୁ ଯିବୁ।
କଲୁ ମାନେ କହିଛୁ ଗାଡ଼ି।
ଫ୍ରେଣ୍ଡସ୍, ଆମେ ଯିବୁ ବୋଲି କହୁଥିଲୁ ପାହାଡ଼ ବୁଲିବା ପାଇଁ। ଆଜି ତ ସନ୍ଧ୍ୟା ବାଜିଗଲାଣି, ଆଉ ଆଜି ଯାଇ ହେବନି। ଆଉ ସିଲୁ ମିଲୁ ଶୋଇଯାଇଥିଲେ, ସେଇ ପାଇଁ ଆଉ ଯାଇ ହେଲାନି। ସେ ଉଠିଲା ବେଳକୁ ଏବେ 5ଟା 5:30 ବାଜିଗଲାଣି, ଆଉ ସେ ପାଇଁ ଆମେ ଆଜି ଗଲୁନି, କାହିଁକିନା ଭାଲୁ ବାହାରିବେଣି। ଫ୍ରେଣ୍ଡସ୍, ମୁଁ ଆଉ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇବି ଆମ ଘର ପାଖ ପାହାଡ଼। ଆଉ ଏବେ ତ ପ୍ରାୟ 4ଟା ବାଜିଗଲାଣି। ଆଉ ହେଉଛି ଆଜି ଯାଇଥାନ୍ତୁ ଆମେ ପାହାଡ଼ ବୁଲିବା ପାଇଁ ଯାଇଥାନ୍ତୁ, ଆଉ ଯାଇପାରିଲୁନି, କାହିଁକିନା ସନ୍ଧ୍ୟା ବାଜି ଆସିଲାଣି, ଭାଲୁ ମାଲୁ ବାହାରିଲେଣି, ଆଉ ସେ ପାଇଁ ଆମେ ପାହାଡ଼ ବୁଲିବା ପାଇଁ ଗଲୁନି। ଏବେ ତା ବାପା, ରାକ୍ଷୀରେ ତା ବାପା ଆସିବେ ଏବେ ଆମକୁ ନେବା ପାଇଁ। ଏବେ ଆମେ ବାହାରିବୁ ଆଉ ଆମେ ପୁଣି ଘରକୁ ଯିବୁ। ଆଉ ତା ବାପା ଏବେ ଆସିବେ ଆମକୁ ନେବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ, ଯିବୁ ଏବେ ଘରକୁ। ଏଇ ହେଉଛି ଆମ ବାହାର। ଦେଖନ୍ତୁ, ଆମ ସିଲୁ ବାହାରିକି ବସିଛି। ତା ବାପା ଆସିଲେ ଆମେ ଘରକୁ ଯିବା। ଯିବୁ ନା ଘରକୁ? ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଲୁଣି, ଯିବୁ ଘରକୁ। ଆଉ ହେଉଛି ବାହାରି ସାରିଲୁଣି ସବୁ, ଆଉ ସନ୍ଧ୍ୟା ଏବେ ବାଜି ଆସିଲାଣି। ଏବେ ସେ ଆସିବେ, ରାକ୍ଷୀର ତା ବାପା ଆସିବେ ଆମକୁ ନେବା ପାଇଁ, ଆଉ ଆମେ ଏବେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମ ସବୁ ଗଛରେ। ଦେଖନ୍ତୁ, ଗୋଲାପ ପରିକା ହେଇଛି କରବୀର ଫୁଲ ସବୁ। ଦେଖନ୍ତୁ, ଗୋଲାପ ଫୁଲ ଭଳିଆ ହେଇଛି କରବୀର ଫୁଲ ସବୁ। ଦେଖନ୍ତୁ, ଗୋଲାପ ଫୁଲ ଭଳିଆ, ଗୋଲାପି ଗୋଲାପି କଲର। ତ ଫ୍ରେଣ୍ଡସ୍, ଦେଖନ୍ତୁ ନା ହେଉଛି କୋଟନ ଗଛରେ କେତେ ସୁନ୍ଦର ସବୁ ନେଥା ନେଥା ହେଇକି ଫୁଲ ସବୁ ଫୁଟିଛି। ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି। ଏବେ ତ ସନ୍ଧ୍ୟା ବାଜି ଆସିଲାଣି, ସେଥିପାଇଁ ବେଶୀ ଭଲସେ ଦେଖାହେଉନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ହେଇଛି ସବୁ ବଟରଫ୍ଲାସ୍ ଗଛରେ। ଏପଟେ ଆସିଗଲେ ରାକ୍ଷୀର ବାପା। ଆମେ ଏବେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଏବେ ଆସିକି ରାକ୍ଷୀର ବାପା ପହଞ୍ଚିଗଲେ, ଆଉ ଆମେ ଏବେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିବୁ ଘରକୁ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।